ଆମ ବଡ଼ତ୍ରିବିଡ଼ା ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଜଜ୍ ଭାଇ, ଯୋଉ ଦୁଇ ଭାଇ ଜଜ୍ ଆସିଛନ୍ତି, ତାଙ୍କର ଯୋଉ କାର୍ଯ୍ୟକଳାପ ଆଜି ରାତ୍ରି ସାରା ଦେଖି ସମସ୍ତ ଲୋକ ବି ଖୁସି ଅଛନ୍ତି। ବଡ଼ତ୍ରିବିଡ଼ା ଗ୍ରାମବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମର ବଡ଼ତ୍ରିବିଡ଼ା ଭିଲେଜ କମିଟି ତରଫରୁ ସମସ୍ତ ମେମ୍ବର ଭାଇମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣମାନେ ସେଇ ପେଣ୍ଡାଲ ସାମ୍ନାରେ ଠିଆ ହେବେ। ଆମର ବଡ଼ତ୍ରିବିଡ଼ା ଗ୍ରାମର ଶ୍ରୀ ବୀରେନ୍ଦ୍ର କୁମାର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି, ଆସି ପେଣ୍ଡାଲ ସାମ୍ନାରେ ଠିଆ ହେବେ। ଦ୍ୱିତୀୟରେ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ପେଣ୍ଡାଲ ସାମ୍ନାରେ ଠିଆ ହେବା ପାଇଁ। ପ୍ରତାପ ଚନ୍ଦ୍ର ପ୍ରଧାନଙ୍କୁ ମୁଁ ଅନୁରୋଧ କରିବି ଆସି ପେଣ୍ଡାଲ ସାମ୍ନାରେ ଠିଆ ହେବାକୁ। ରଞ୍ଜନ କୁମାର ପ୍ରଧାନଙ୍କୁ ମୁଁ ଅନୁରୋଧ କରୁଛି ଆସି ପେଣ୍ଡାଲ ସାମ୍ନାରେ ଠିଆ ହେବାକୁ। କ୍ଷୀରମୋହନ ପ୍ରଧାନଙ୍କୁ ଅନୁରୋଧ କରୁଛି ଆସି ପେଣ୍ଡାଲ ସାମ୍ନାରେ ଠିଆ ହେବାକୁ। ଅଭିରାମ ବାବୁ ଆସି ପେଣ୍ଡାଲ ସାମ୍ନାରେ ଠିଆ ହୁଅନ୍ତୁ। ଆମର ମେମ୍ବର ଭାଇମାନଙ୍କୁ ମୁଁ ସମସ୍ତଙ୍କୁ ବିନମ୍ର ପ୍ରଣାମ ସହିତ ଅନୁରୋଧ କରୁଛି ଏଇ ଆମର ମଞ୍ଚକୁ ଆସିବାକୁ। ମାନସ କୁମାର ବେହେରା, ଆମର ମାନସ କୁମାର ବେହେରା ଉପର ସାହିର ଆସି ମଞ୍ଚସ୍ଥକୁ ଆସିବା ପାଇଁ ଅନୁରୋଧ କରୁଛି। ରଞ୍ଜନ ବେହେରା ଆମର ସାର୍ ସ୍କୁଲରେ ଯିଏ ଅଛନ୍ତି, ତାକୁ ବି ନିମନ୍ତ୍ରିତ କରୁଛି ଏ ପେଣ୍ଡାଲ ସାମ୍ନାକୁ ଆସିବା ପାଇଁ।
ଫୋକସ୍।
ଉପସ୍ଥିତ ସମସ୍ତ ଭାଇମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନଙ୍କର ଯୋଉ ସହଯୋଗ, ଯୋଉ ଏକାନ୍ତ କାମ୍ୟ, ଏଇଥିପାଇଁ ମୁଁ ବହୁତ ଅନୁରୋଧ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦିଆହଉଛି। ଆମର ପଦ୍ମନାଭ ଭାଇ, ପଦ୍ମନାଭ ବେହେରା LIC ଏଜେଣ୍ଟକୁ ବିଶେଷ ଅନୁରୋଧ କରୁଛି ଆସି ମଞ୍ଚସ୍ଥରେ ଠିଆ ହେବେ। ଭାଇ ସାମ୍ନାକୁ ବାବୁ ଟିକେ ଆସନ୍ତୁ ସାମ୍ନାକୁ। ଏ ପାଖରେ ଆମର ରହିବେ କମିଟି ବାଲା ପାଖରେ ଆମ ଗ୍ରାମବାସୀ ତରଫରୁ ସମସ୍ତ ଭଦ୍ରମଣ୍ଡଳୀକୁ ଦୁଇ ସାଇଡରେ ଠିଆ ହେବେ। ଆପଣଙ୍କର ଉଠିବ ଇଏ।
ଆଚ୍ଛା।
ଆମର ଜଜ୍ ମହାଶୟ, ଜଜ୍ ବକ୍ତା ବାବୁକୁ ମୁଁ ଅନୁରୋଧ କରୁଛି ମଞ୍ଚକୁ ଯାଇ ରହିବେ। ଆମର ଦୁଇ ଦଳର ମ୍ୟାନେଜର ଭାଇମାନଙ୍କୁ ଦୁଇ ଜଣଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି ଏକି ଜାଗାରେ ଠିଆ ହେବାକୁ। ଆମର ପଦ୍ମନାଭ ବେହେରା ଆମର ମ୍ୟାନେଜର ସାହେବକୁ ଉତ୍ତରୀୟ ଦେଇ ସମ୍ମାନିତ କରିବେ ସର୍ବପ୍ରଥମେ। ଗୋଟେ ଗୋଟେ ରହିଲେ ଭଲ ଲାଗିବ। ଆପଣମାନଙ୍କୁ ଅନୁରୋଧ, ଦୁଇ ପାର୍ଟିର ବି ନାଚ ପାର୍ଟିର ଭାଇମାନଙ୍କୁ ଗୋଟିଏ ସାଇଡରେ ରହିବେ। ଆମକୁ ବିଶେଷ ବିଶେଷ ଅନୁରୋଧ କରୁଛୁ, ଆପଣମାନଙ୍କୁ ରହିବେ। ଜଣ ଏ ବାବୁ ଜଜ୍ ଅଛନ୍ତି ଆମର ଟୋଟାଲ ଉପରେ ଆମ ବଡି କିଏ ଆଜ୍ଞା? ଆମର ଟୋଟାଲ ବଡି ପୁରା କିଏ ଜଜ୍ ଆଜ୍ଞା? ହଁ, ବେଶ ଆପଣଙ୍କୁ କରାଛି ଦିଅନ୍ତୁ।
ମାର ତାଳି।
ଆମର ଦୁଇ ଦଳ ନାଚ ପାର୍ଟିର ଭାଇମାନଙ୍କୁ ଆମ ବଡ଼ତ୍ରିବିଡ଼ା ଗ୍ରାମବାସୀ ତରଫରୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦିଆଯାଉଅଛି। ଆଉ ପ୍ରଥମ ପୁରସ୍କାର, ଦ୍ୱିତୀୟ ପୁରସ୍କାର ଏମିତି କିଛି ଆମେ କରିନାହୁଁ ବା କାହାରିକୁ କିଛି ଅସମ୍ମାନ ନାହିଁ। ବହୁତ ସମ୍ମାନ ସହିତ ଦୁଇଟି ଛୋଟ ଉପହାର ରଖାଯାଇଛି ଗ୍ରାମବାସୀ ତରଫରୁ। ଆମର ଜଜ୍ ମହୋଦୟ ଗୋଟିଏ ପୁରସ୍କାର ହାତରେ ଧରି କାହାକୁ ଅର୍ପଣ କରିବେ ଆମେ କହିପାରିବୁ ନାହିଁ। ଆମର ଜଜ୍ ମହାଶୟ ନିଜେ ସେଟା ଚିନ୍ତା କରିବେ। ଗୋଟିଏ ପୁରସ୍କାର ଦୁଇଟି ରଖାଯାଇଛି। ଦୁଇ ପୁରସ୍କାର ଭିତରୁ ଆମର ଜଜ୍ ମହୋଦୟ ସେଇଠିକି ଫାଇନାଲ କରିବେ। ଆପଣ ଡିସିସନ ଦେବେ ଏ ଦୁଇଟି ଗିଫ୍ଟ କାହାକୁ ଦିଆଯିବ। ନା, ଆପଣ ନିଜେ ଦେବେ ଆପଣ।
ହଉ, ଠିକ ଅଛି। ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି ତାହା ବହନ କଲୁ ମାନେ ତାକୁ ସମାପ୍ତ ବି କରିବାକୁ ପଡିବ। ଠିକ ଅଛି, ହଉ।
କରତାଳି ଦିଅନ୍ତୁ।
ବଡ଼ତ୍ରିବିଡ଼ା ଗ୍ରାମବାସୀ ତରଫରୁ ଗୋଟିଏ ହରିବୋଲ ଦିଅନ୍ତୁ। ହେମସରପଡ଼ା ଭାଇମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ। ନୂଆ ରାଙ୍କିଆ ଭାଇମାନଙ୍କୁ ଗୋଟିଏ ହରିବୋଲ ଦିଅନ୍ତୁ, ଏତିକି ମୋର ଅନୁରୋଧ ଆପଣଙ୍କ ପାଖରେ।
ହୁଁ, ଦେଇଦିଅ।
ଯାହା ହଉ, ଆମର ଦୁଇଟି ଗାଁର ଯେଉଁ ଦଣ୍ଡପାଟି ଆସିଥିଲେ, ସେମାନେ ଦକ୍ଷତାର ସହିତ ଏବଂ ଖୁବ ଆନନ୍ଦର ସହିତ ଯେଉଁ କଳା ପରିବେଷଣ କଲେ, ସେଥିରେ ଆମ ଗ୍ରାମବାସୀ ମା ଭଉଣୀ ସମସ୍ତେ ଖୁସି ଅଛନ୍ତି ଏବଂ ସେମାନଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଗ୍ରାମବାସୀ ତରଫରୁ। ଏବଂ ଆମର ଯେଉଁ ବିଚାରକ ଦ୍ୱୟ ଆସି ଏଠି ତାଙ୍କର ଦକ୍ଷତାର ସହିତ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି ଏବଂ ଶୃଙ୍ଖଳାର ସହିତ ଯେଭଳି ଦଣ୍ଡ ପରିଚାଳନା କରିଛନ୍ତି, ତାଙ୍କୁ ମଧ୍ୟ ଆମ ଗ୍ରାମବାସୀ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ ଏଇଭଳି କଳା ସଂସ୍କୃତି ଆମ ବଡ଼ତ୍ରିବିଡ଼ା ଗ୍ରାମରେ ଗଢ଼ି ଉଠୁ, ଏହା ଏକାନ୍ତ ଆମର କାମ୍ୟ। ଏବଂ ଗ୍ରାମବାସୀମାନେ ଯେଉଁ ସହଯୋଗ କରିଥିଲେ, ମା ଭଉଣୀମାନେ ଯେଉଁ ସହଯୋଗ କରିଥିଲେ, ସେମାନେ ଆସି ମାନେ ରାତି ପାହିବା ପର୍ଯ୍ୟନ୍ତ ବି ମଧ୍ୟ ଶୀତର କାକରରେ ଆସିକିରି ସେମାନେ ଆସି ଏଇ ଦଣ୍ଡ ଦେଖିଥିଲେ। ତେଣୁ ସେମାନଙ୍କୁ ଆମେ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏତିକିରେ ଆମର ସଭା ସାଙ୍ଗ କରାଗଲା।
ଆମର ଜଜ୍ ମହାଶୟଙ୍କୁ ସମସ୍ତ ଲୋକ ଖୁସି ହୋଇଥିବାରୁ ରାତ୍ରି ସାରା ଯୋଉ ଉଦ୍ଦୀପନା ଦେଇଛନ୍ତି, ସେଇଥିପାଇଁ ଆମ ଗ୍ରାମବାସୀ ତରଫରୁ ଆମେ 500 ଟଙ୍କା ପୁରସ୍କୃତ କଲୁ। ଏଇ 500 ଟଙ୍କା ଆମର ଇନ୍ଦ୍ରମଣି ସାର୍ ଆସିକି ତାଙ୍କୁ ଅର୍ପଣ କରିବେ।
ଯାଉନ ସଂସ ବାବୁ, ଯାଉନ ଗା, ଯାଉନ ଗା, ନା ଲେଖେଇଦେବା।